କ'ଣ ମେନ୍ ଜିନିଷ ମୋ ପାଖରେ ମାଛ ଏଠି ଦିଅ, ନହେଲେ ଥଣ୍ଡା ନାହିଁ।
କଣ 4ଟାରୁ ଫୋନ କରି କରି।
ଜୟ ଜଗନ୍ନାଥ, welcome to another fresh video of Blissful Vlogs। ତ ଭାଇମାନେ, ଆଗରୁ ଯେଉଁ ଭିଡ଼ିଓଟା ଆପଣ ଦେଖିଦେଇଥିବେ, ଯଦି ଦେଖିନାହାନ୍ତି ଯାଇକି ଯେମିତି ହେଲେ ଦେଖିଦିଅନ୍ତୁ ଗଣେଶ ପୂଜାର ଭିଡ଼ିଓଟା, ବଢ଼ିଆ ଭିଡ଼ିଓଟା, ଠିକ୍ ଅଛି। ସେଥିରେ ଦେଖିଥିବେ ଆପଣ ସେଠି କେମିତି ମାନେ ମଜାମସ୍ତି ହେଇଥିଲା, ସବୁ ଭୋଜି ଭାତ ହେଇଥିଲା। ତାପରେ ଛୁଆଙ୍କର ଫରମାଇଶ ଥିଲା କି ଟିକେ ମଧ୍ୟମ ଧରଣର ଆମିଷ ବ୍ୟଞ୍ଜନ ଟିକେ ହଉ। ତ ସେଥିପାଇଁ ବିସର୍ଜନ ପରେ ଆମର ଆଜି ଅର୍ଗାନାଇଜ୍ କରାହେଇଛି ଟିକେ ଡାଲମା ଭାତ, ଚିଙ୍ଗୁଡ଼ି ଡାଲମା, ତା ସାଙ୍ଗକୁ ମାଛ ପକୋଡ଼ା। ଭିଡ଼ିଓଟା ଆପଣମାନଙ୍କୁ ଆଗକୁ ଦେଖିବେ ଯେମିତି ହେଲେ ବି, ଠିକ୍ ଅଛି। ଆଉ ସ୍ପେଶିଆଲି ଭିଡ଼ିଓଟି ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ଯେଉଁମାନଙ୍କ ପାଇଁ, କାହା ପାଇଁ, ଯେଉଁମାନେ କୌଣସି ବି କାରଣରୁ ଓଡ଼ିଶା ବାହାରେ ଅଛନ୍ତି, ଠିକ୍ ଅଛି। କୌଣସି ବି କାରଣ ଯେ ତା ପାଠ ପଢ଼ା ହେଇଗଲା କି ଚାକିରି ହେଇଗଲା, ଆଉ ଯେଉଁମାନେ ମିସ୍ କରୁଛନ୍ତି ଗାଁକୁ, ଗାଁର ଏନଭାଇରନମେଣ୍ଟକୁ, ଏଇ ସାଙ୍ଗସାଥି, ଏଇ ଭୋଜି ଭାତକୁ, ସେଇମାନଙ୍କ ପାଇଁ ଭିଡ଼ିଓଟି ପୁରା ଡେଡିକେଟ୍ କରୁଛି, ଠିକ୍ ଅଛି। ଯଦି ଭଲ ଲାଗିଲା ଯେମିତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ବହୁତ ମଜା ହେବ ଭିଡ଼ିଓଟି, ଆଗକୁ ଦେଖିବେ। ତ ସେଇ ପୁଣି ସେଇ ଜାଗାରେ ଆମର ପୁରା ଭିଡ଼ିଓଟି ପୁଣି କଣ୍ଟିନ୍ୟୁ ହେଉଛି ଗଣେଶ ପୂଜା ପରେ। ଆଜି ହେଉଛି ଯେହେତୁ ଆମିଷ ଭୋଜି, ଏତେ ଦିନ ପରେ ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଆଉ ଥରେ welcome କରିବାକୁ ଚାହିଁବି ଆମର କିଶୋର ଭାଇନା, ହେମନା, ଯିଏକି ବହୁତ ଦିନ ହେଲାଣି ଧୋକା ଦେଇ ଆସୁନଥିଲେ। କାହିଁ ଆସୁନଥିଲେ ହେମନା?
ସମୟ ହେଉନଥିଲା, କାମ ସଦାବେଳେ ଲାଗି ରହୁଛି, ସେଥିପାଇଁ ଆଉ ପିଲାମାନଙ୍କୁ ଟାଇମ୍ ଦେଇ ହେଉନି।
ଭାଇ, କାମ ବଡ଼ ସବୁଠୁ ମେନ୍ ଜିନିଷ, ଠିକ୍ ଅଛି। ତ ଆଜି ହେଇଛି ପ୍ରିପାରେସନ୍ ଚାଲିଛି। ଆଜି ହେମନ ଆସିଯାଇଛନ୍ତି ମାନେ ନୋ ଟେନସନ୍, ଆଜି ପୁରା ଅଲଗା ପ୍ରକାର ଡାଲମା ହବ। ଆଉ ମାଛ ପକୋଡ଼ା ତ ଆପଣ ଜାଣିଥିବେ ପୁରା ପୂର୍ବ ଭିଡ଼ିଓରୁ ଯେ ହେମନା କେମିତି କରନ୍ତି। ଆଉ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଯେ ଆଇଁଷ ଆଇଟମଟା କୁଆଡ଼େ ଗଲା। ଏଇଠି ଆମର ମାଛ ଫାଛ ସବୁ ଧୁଆ ଧୁଇ ଚାଲିଛି। ମାଛ ଏଇଠି ପକୋଡ଼ା ହେବା ପାଇଁ କେଉଁ ଭିତରେ ଏଇଠି କିଏ କିଏ କରୁଛନ୍ତି ଏଠି ଦେଖିବା। ଏଠି ଚାଲିଛି ମେନ୍ ଜିନିଷ ମାଛ। ଗଣେଶ ପୂଜା ଟାଇମ୍ରେ ଆମ ଛୁଆ କହିଥିଲେ କି ଭାଇମାନେ, ଦାଦାମାନେ, ଟିକେ ଆଇଁଷ ଭୋଜି ହଉ, ଠିକ୍ ଅଛି। ତ ବିସର୍ଜନ ପରେ ଯେହେତୁ ଟିକେ ଉତ୍ତମ ମଧ୍ୟମ ଧରଣର ଗୋଟେ ଆମିଷ ବ୍ୟଞ୍ଜନ ଯେମିତି କହିଥିଲେ ଆଗରୁ, ଆଜି ଆୟୋଜନ କରାଯାଉଛି। ଆଉ ସବୁ ଛୁଆ ଆଜି ଆସିବେ, ଦେଖିବେ ଭିଡ଼ିଓ ଆଗକୁ। ଏଠି ମାଛ କେତେ କିଲୋ ହେଇଛି?
10 କିଲୋ।
10 କିଲୋ ମାଛ ପୁରା ହେଇଛି, ପକୋଡ଼ା ହବ, ମୁଣ୍ଡ ଏଠି ପଡ଼ିବ ଡାଲମାରେ। ଏଠି ଆମର ମେନ୍ ଜିନିଷ ଚୁଙ୍ଗୁଡ଼ିଟା ଅଛି। ପୁରା ଡାଲମାଟା ଅଲଗା ପ୍ରକାର। ଆଉ ଚିଙ୍ଗୁଡ଼ିଟା ଟିକେ ଦେଖେଇଦେଲ, ପୁରା ଦେଶୀ ଚିଙ୍ଗୁଡ଼ି। ଏଠି ଆମର ଅଛନ୍ତି ସୁନୀଲ ଭାଇ।
ଜୁମ୍ବା।
ଏଠି ଷ୍ଟିଲ୍ ବଡି ବାବୁନି, ଯାହା କହୁଛି ବାବୁନି କାମରେ ନୋ କମ୍ପ୍ରମାଇଜ। ଏଠି ଜୋରସୋରରେ ପୁରା କାମ ଚାଲିଛି ଡାଲମା ପାଇଁ। ଏପଟେ ଆମର ଜୋରସୋରରେ କାମ ଚାଲିଛି ପକୋଡ଼ା ପାଇଁ। ଏଟା ହଉଛି ମୁଣ୍ଡ ଚୁଙ୍ଗୁଡ଼ି, ଏଟା ହଉଛି ମାଛ।
ଆରେ ବାସିଆ, ତୁ ପୁରା ପୁରି ଜମିଦାର ଲେଖା ବୁଲୁ, ଏଠି ଟିକେ ସାହାଯ୍ୟ କରିବୁ, କଣ କରିବୁ, ପୁରା ବୁଲୁ। ଆଉ ଆ ଯିବା।
ଏମାନେ ବିଜି ଅଛନ୍ତି, କିଛି କହିବା ମୁଡରେ ନାହାନ୍ତି।
ଡାଲି ବତୁରେଇ ଦେବି।
ଏବେ କଡ଼େଇ ବସିଗଲାଣି ମାଛ। ଏଠି ଚାଲିଛି ଡାଲମାର ପ୍ରିପାରେସନ୍। ଭିଡ଼ିଓଟିକୁ ପୁରା ଭଲସେ ଦେଖିବେ ଆଗକୁ। ଧୀରେ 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 ଦେନ୍ ଦେଖିପାରୁଥିବେ ସମସ୍ତେ ଆସି ସାରିଲେଣି, ଆହୁରି ବହୁତ ଲୋକ ଆସିବେ। ପିଲା ସବୁ ଖାଇଥିଲେ, ଭେଜ୍ ଖାଇଥିଲେ, ଯେଉଁମାନେ କହିଥିଲେ ଭୋଜି ଟିକେ ହେବ ବୋଲି, ତାଙ୍କ ଆଶା କେମିତି ଭାଙ୍ଗିବା। ତ ଆଜି ନନଭେଜ୍ ଭୋଜିଟା ହେଉଛି, ଭାତ ପୁରା ଅଲଗା ପ୍ରକାର ଡାଲମା ଆଉ ତା ସାଙ୍ଗକୁ ମାଛ ପକୋଡ଼ା ଘୋଗା। କ'ଣ ସାଙ୍ଗ, ଭଲ ହେବ ତ?
ବହୁତ ବଢ଼ିଆ ହବ ଆଜି।
ଶୈଳୀ କୌଶଳ ଅଛି ନା ଆଉ?
ଆଉ ଗୋଟେ କ'ଣ କହିବେନି? ଆଉ ଗୋଟେ ଲାଷ୍ଟ ଗୋଟେ।
ଆଉ ଗୋଟେ ମନେ ପଡୁନି। ଶୈଳୀ ଭୋଜି କରିବାର ଗୋଟେ ଶୈଳୀ ଥାଏ, କୌଶଳ ଥାଏ। ଏଠି ଦେଖୁଥାଅ, ମାଛ ଖାଲି ପକୋଡ଼ାଟା ହେଇଗଲେ ଆଉ ଡେଇଁବେ ଖାଲି, ମାନେ ଏଇ ବସି। ପୁରୁଣା ପୁରୁଣା ଭିଡ଼ିଓ ଯଦି ଆପଣ ସ୍କ୍ରଲ୍ କରିବେ, ପୁରୁଣା ଭିଡ଼ିଓ ଆମର ଯେଉଁ ମାଛ ପକୋଡ଼ା ଭିଡ଼ିଓ ଅଛି, ଖାଲି ଅନ୍ କରିଦେବେ ଥରେ।
ଆସନ୍ତି, କିନ୍ତୁ ପକୋଡ଼ା ହେଇନି, ଟିକେ ଅପେକ୍ଷା କର, ପକୋଡ଼ା ଆସିବ, ତାପରେ ଖାଇବା।
କାଳନ୍ଦୀ ବଡ଼ ସିଆଡ଼େ।
ହେଇଗଲା କି?
ଭାଇ, ଆମର ଏଠି ଫାଷ୍ଟ ବାରି ମାଛ ପକେଟାରେ ପଡ଼ିଯାଇଛି। ପିଲା ପୁରା ଘୋ ଘା ଘୋ ଘା ରୋ ରା ରୋ ରା ହେଉଛନ୍ତି। ଏଠି ଆମର ଫାଷ୍ଟ ପଡ଼ିଯାଇଛି, ମାନେ କଡ଼େଇରେ ହାତ ପୁରେଇ ଦେବେ ଯେମିତି ହେଉଛନ୍ତି।
ଆଉ ଟିକେ କହୁନ, ଦଶହରାଟା ଆସିଲାଣି ଆଉ। ନାଇଁ, ଦଶହରାଟା ଆମର ବା ଦଶହରା ଆଗରେ ନା।
ତ ଏଠି ଚାଲିଛି ଆମର ଥମ୍ସଅପ୍ ପିଆ। ହଁ, ଧୂଆଁ ବାହାରିଲାଣି।
ଜଲ୍ଦି ପିଉ ରଖନା, ଜଲ୍ଦି ପିଇଲୁ ମତେ ଦବୁ, ଜଲ୍ଦି ପିଇଲୁ ମତେ ଦବୁ।
ତ ଗ୍ଲାସ୍ ଏଠି ନାହିଁ, ଏଠି ଥଣ୍ଡା ପିଆ ପିଇ ଚାଲିଛି। ଏଠି ଚାଲିଛି ଆମର ପକୋଡ଼ା ଛଣାଛଣି।
କି ଜୋରେ?
ଚାଲିଛି ପୁରା ପକୋଡ଼ା ଏଠି ଛଣା ହେଇଗଲା। ସେଟା କେମିତି ଦେଖାଯାଉଛି ଦେଖ, ବାସ୍ନା ମାନେ ପୁରା ଅଲଗା ପ୍ରକାର। ଏଠି ଡ଼ାଲମା ବି ବସିଗଲାଣି। ହେମନା ଟିକେ ଇଆଡ଼େ।
କାଇଁ ବାସ୍ନା?
ବହୁତ କଷ୍ଟରେ ହେମନା କରୁଛନ୍ତି। ଗରମ ପୁରା ଅଲଗା ପ୍ରକାର ହେଉଛି, କିନ୍ତୁ ପକୋଡ଼ାଟା ବି ଅଲଗା ପ୍ରକାର ଛଣା ହେଉଛି। ତ ସେଇଥିପାଇଁ ଗରମ ଯୋଗୁଁ ଥଣ୍ଡାଟା ଟିକେ ମରା ହେଉଛି। ଆଉ ଭାଇ, ପିଲା ଏଠି ପୁରା ଏଠି ବାହାରେ ହିଁ ପିଲା ଫୁଲ। ଲୋକ ବୋଲେ ଭାବୁଥିବେ ଏଠି କ'ଣ ହଉଛି। ଲାଇନ
ନନ୍ଦୁ।
ଆଟାକ ପାଇଁ ପୁରା ରେଡି ହେଇକି ଅଛନ୍ତି। ଏଠି ପିଆଜ ଅଛି।
ଭାଗ ମିଳିବା ଦରକାର। ପ୍ୟାଣ୍ଟ ତେଣି କାଟିଗଲେ ହବ।
ଆରେ ଇଏ କଣ ଭଗବାନ! ଆରେ ଏଇ।
ଆରେ ଗୋଟେ ପିସ୍ ନା ନେଲେ ବି ପାଇବୁନି।
ମୋ ପାଇଁ ଗୋଟେ ଆଣେ। ବାସ୍, ଗୋଟେ ଭାଗ୍ୟରେ ପଡ଼ିଛି, ଗୋଟେ ଭାଗ୍ୟରେ ପଡ଼ିଛି ଗୋଟେ।
ଦି ଭାଇ ଭିତରୁ କିଏ ନବ? କିଏ ନବ? ରାକୁ ଦେଖିଲୁ, ରାକୁ ଦେଖ ରାକୁ। ଆରେ ଦୀପ ନା କିଏ ପାଇନ ନିଅ।
ଆଉ ଟେଷ୍ଟ କେମିତି?
Number one, number one.
ମୁଁ କରିଛି ନି, ହେମନା କରିଛନ୍ତି। ଭାଇ, ପିଲା ଏତେ ଅଛନ୍ତି, ଗୋଟେ ନା ଭାଗରେ ଗୋଟେ ବାଡ଼ିଆ ବାଡ଼ି। ଏଠି ପୁରା ଗୋଲ ଟେବୁଲ ବୈଠକ। ସତ୍ୟ କିନ୍ତୁ ତାର ଚଲେଇଛି, ସତ୍ୟ ଚଲେଇଛି। ସତ୍ୟ ସାଙ୍ଗ ପଟି ମାରିକି ଚଲେଇଛି ପୁରା। ବାଗେଇ ଖାଅ ରେ। ଏ ଏ ଏ, ଏ ତ ପିଠି ବାଡ, ଏ ତ ପିଠିକି ବାଡ଼ି। କମେଣ୍ଟ କରି କହିବେ କୋଉମାନେ ଏମିତି ସବୁ ମଜାମସ୍ତିକୁ ବହୁତ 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 ମନେ ପକାଉଛନ୍ତି ବାହାରେ ଥାଇକି। କାରଣ ମୋ ଭିଡ଼ିଓ ଆଗରୁ କହିଥିଲି, ଯେଉଁମାନେ ଭିଡ଼ିଓଟା କି ଡେଡିକେଟେଡ୍ ହେଇଛି ସେମାନଙ୍କ ପାଇଁ ଯେଉଁମାନେ ଓଡ଼ିଶାର ବାହାରେ ଅଛନ୍ତି, ନିଜର ଘରକୁ ନିଜର ଗାଁକୁ ମନେ ପକାଉଛନ୍ତି, ଏମିତିଆ ମଜାମସ୍ତିକୁ ମନେ ପକାଉଛନ୍ତି। କାରଣ ମୁଁ ବି ରହିଛି, ନାମ ନେଇଛି। ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜା ହେବ। ଆଉ ଏଇ ଭଲ ପାଇବା, ଏଇ ଭାଇଚାରା ବେଷ୍ଟ। ଏଠି ପୁରା ସଂଘର୍ଷମୟ ପରିବେଶ, ପୁରା ସଂଘର୍ଷମୟ ପରିବେଶ ଏଠି, ସଂଘର୍ଷମୟ ପୁରା ବାଡ଼ିଆ ବାଡ଼ି ଉପରେ, ହଣାହଣି ଉପରେ, ପୁରା ହଣାହଣି ଉପରେ ଏଠି।
ଭାଇ, ଦିଟା ଟୋଟାଲି ତିନିଟା ଆଣିବୁ, ତୋରଟା ଆମର ତିନିଟା, ଏପଟେ ଆସି ତିନିଟା।
ଆରେ କଣ?
ଦବା ଦରକାର ମତେ। ଶୁଭ।
ମେନ୍ ଜିନିଷ ମୋ ପାଖରେ ମାଛ ଏଠି ଦିଅ, ନହେଲେ ଥଣ୍ଡା ନାହିଁ। ଯାହାର ପିଆର ଇଚ୍ଛା ଅଛି, ପିଆର ଯଦି ଇଚ୍ଛା ଅଛି, ଦୁର୍ଲଭ।
ପଇସା ଦେଇଥିଲି 200 ଟଙ୍କା।
ଠିଆ ହେଇକି ଆପଣ ଓଦା ପାଇଛନ୍ତି, ବସିକି ଦିଟା ଶୁଭ ଅଛି।
ଦୁଲ୍ଲ ଭାଇ ସମସ୍ତ।
ଆରେ ଟୁଟନା ଦିଅ ଦିଅ, ମୋର ନେଇଗଲା, ହେଇଗଲା ସେ।
ଏ ପକୋଡ଼ା ଖାଇରେ ଏତେ ଟାଇମ୍ ପଳେଇଲା, ଜଣା ପଡ଼ିଲାନି। ଏଠି ପୁରା ଡାଲମାଟା ଭାଇ କ'ଣ ଦେଖାଯାଉଛି, ପୁରା A1। ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ପୁରା ମସଲା ଡାଲମା ହେଇଛି। ବାଡ଼େଇ ଦେଇକି ଘରକୁ ଯିବା।